ଏନ୍ପିଆର୍ ଏବଂ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଜନଗଣନା ପାଇଁ 8754 ଏବଂ ଏନ୍ପିଆର୍ରେ ଖର୍ଚ୍ଚ ହେବ 3941 କୋଟି। ସିଏଏ ଏବଂ ଏନ୍ପିଆର୍ର ସମ୍ପର୍କ ନଥିବା ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଅମିତ ଶାହା। ରଖିଲେ ଓଡ଼ିଶାର ଉଦାହରଣ। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସମ୍ଭାଳିବେ ସାମରିକ ବ୍ୟାପାର ବିଭାଗ। ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ପ୍ରଥମ ସିଡିଏସ୍ ହେବାର ନେଇ ଚର୍ଚ୍ଚା। ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଏକ୍ଜାମ। ଉଠିଗଲା ଓଏମ୍ଆର୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବ ସିକ୍ୟୁରିଟି କୋଡ୍। ସେପଟେ ଆସନ୍ତା 27ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ବିକ୍ରି ହୋଇଗଲା ସେସୁ। 4000 କୋଟି ଟଙ୍କାର ସମ୍ପତ୍ତିକୁ 300 କୋଟିରେ ଟାଟା ପାୱାର ହାତକୁ ଟେକି ଦିଆଯାଇଥିବାର ଚର୍ଚ୍ଚା। ବିଜେପି କହିଲା ହୋଇଛି ବଡ଼ ଧରଣର କିକବ୍ୟାକ୍। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଓଲିଉଡ ହିରୋଇନଙ୍କ ନାଁରେ ଠକେଇର ଅଭିଯୋଗ। ପ୍ରେମ ଏବଂ ବିବାହର ପ୍ରତିଶ୍ରୁତି ଦେଇ ବିଶାଖାପଟ୍ଟନମର ଯୁବକଙ୍କଠାରୁ ଟଙ୍କା, ଲ୍ୟାପଟପ୍ ଏବଂ ସୁନା ଚେନ୍ ଠକି ନେଇଥିବା କମିଶନରେଟ୍ ପୋଲିସରେ ଏତଲା। ଅଭିଯୋଗକୁ ଖଣ୍ଡନ କଲେ ଅଭିନେତ୍ରୀ। ଗୁରୁବାର କେମିତି ରହିବ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ? ଓଡ଼ିଶାରେ ଆଂଶିକ ପ୍ରଭାବ। 3 ଘଣ୍ଟା 9 ମିନିଟ୍ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। କାଲି ସନ୍ଧ୍ୟା 8ଟା 20ରୁ ହାଣ୍ଡି ଛାଡ଼। ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଚର୍ଚ୍ଚ ଏବଂ ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। ପୁରୀରେ ବାଲୁକା କଳାରେ ଶିଳ୍ପୀଙ୍କର ବଡ଼ଦିନ ଶୁଭେଚ୍ଛା।